40ତମ ବୋଇତ ବନ୍ଦାଣ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ। ଢେଙ୍କାନାଳ ଭାଗୀରଥି ସାଗର କୂଳରେ 40ତମ ବୋଇତ ବନ୍ଦାଣ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ସମ୍ମାନିତ ଅତିଥି ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଅତିଥିଙ୍କୁ ଫୁଲତୋଡ଼ା ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂ ବେଶ ହୋଇଥିଲେ। ବୋଇତ ବନ୍ଦାଣ ଏକ ଗୀତି ନୃତ୍ୟ ପରିବେଷଣ କରାଯାଇଥିଲା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡଙ୍ଗାକୁ ପୂଜା କରାଯାଇ ଓ ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରିବା ପରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ। ସାଧବ ପୁଅ ଓ ବୋହୂ ବେଶ ହୋଇଥିବା କୁନି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ ଓ ସନ୍ଧ୍ୟା ତାରା ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି 40ତମ ବୋଇତ ବନ୍ଦାଣ ଉତ୍ସବଟି ସମ୍ପୂର୍ଣ୍ଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha.
ସାଧବ ଝିଅ ସେ ଅତି ଅଳି, ସାଧବ ଝିଅ ସେ ଅତି ଅଳି, ନା ତାର ତପୋଇ, ନା ତାର ତପୋଇ, ନା ତାର ତପୋଇ। ସାତ ଭାଇରେ ସେ ଗୋଟିଏ ଭଉଣୀ, ସାତ ଭାଇରେ ସେ ଗୋଟିଏ ଭଉଣୀ, ଅଲି ଅଳି ସୁନା ମୁହିଁ, ଅଲି ଅଳି ସୁନା ମୁହିଁ, ଅଲି ଅଳି ସୁନା ମୁହିଁ।
ଶୁଭ ଲଗନରେ ଦେବା ଶୁଭ ଆଳତି, ଶୁଭ ଲଗନରେ ଦେବା ଶୁଭ ଆଳତି। ସାତ ବୋହୂ ସାତ ଭାଇ ଭଉଣୀ ସେ ତପୋଇ, ସାତ ବୋହୂ ସାତ ଭାଇ ଭଉଣୀ ସେ ତପୋଇ, ସଜାଡ଼ିଲେ ଅଯୋଧ୍ୟାରେ ମଙ୍ଗଳା ଡାକି। ଶୁଭ ଲଗନରେ ଦେବା ଶୁଭ ଆଳତି, ଶୁଭ ଲଗନରେ ଦେବା ଶୁଭ ଆଳତି।
ତୁ ପରମ ସାହା ହେଇଆ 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 ହେଇଆ। ତୁ ମଙ୍ଗଳା। ତୁ ପରମ ସାହା, ବତାସ ପବନ ସାଗର ଜୁଆର, ବତାସ ପବନ ସାଗର ଜୁଆର, ବିପଦ ଭଞ୍ଜନୀ ମାଲୋ।
ସୁଫଳା ଇଷ୍ଟଦେବୀ ସୁମଙ୍ଗଳା।
ବିତି ଯାଉଛି ବରଷ ମାସ, ବିତି ଯାଉଛି ଦିନ, ହସି ଖେଳିକି ନାଚି ଯାଉଛି ତପୋଇର ମନ। ବିତି ଯାଉଛି ବରଷ ମାସ, ବିତି ଯାଉଛି ଦିନ, ହସି ଖେଳିକି ନାଚି ଯାଉଛି ତପୋଇର ମନ। ଖୁଆଇ ଦିଅନ୍ତି କିଏ ଖିଲି ପାନ, ସାତ ଭାଉଜଙ୍କ ଆନନ୍ଦିତ ମନ। ଖୁଆଇ ଦିଅନ୍ତି କିଏ ଖିଲି ପାନ, ସାତ ଭାଉଜଙ୍କ ଆନନ୍ଦିତ ମନ। ସବୁରି ମୋହରେ ହସ। ବିତି ଯାଉଛି ବରଷ ମାସ, ବିତି ଯାଉଛି ଦିନ, ହସି ଖେଳିକି ନାଚି ଯାଉଛି ତପୋଇର ମନ।
ଦିନେ ସେ ଦରିଆ ପାରେ କହନ୍ତି ବୁଝାଇ, ଶୁଣ ସାଧ ବାଣୀ, ଭଉଣୀ ଗଳାର ମାଳି, ଭଉଣୀ ଗଳାର ମାଳି।
ଶୁଭ ଲଗନରେ ଦେବା ଶୁଭ ଆରତି, ଶୁଭ ଲଗନରେ ଦେବା ଶୁଭ ଆରତି। ସାତ ବୋହୂ ସାତ ଭାଇ, ଭଉଣୀ ସେ ତପୋଇ, ସାତ ବୋହୂ ସାତ ଭାଇ, ଭଉଣୀ ସେ ତପୋଇ, ସଜାଡ଼ିଲେ ରଥ ଧାଡ଼ି ମଙ୍ଗଳା ଡାକି। ଶୁଭ ଲଗନରେ ଦେବା ଶୁଭ ଆରତି, ଶୁଭ ଲଗନରେ ଦେବା ଶୁଭ ଆରତି।
ବେଶିଲା କହିଲା ଲୋ ସାଧବାଣୀ, କି କରୁଛ ଭଲା? ଖାଇବାକୁ ଦିଅ ନାହିଁ, ବଣେ ଜଗୁ ଛେଳି, ଭିଖାରୁଣୀ ପ୍ରାୟ ରଖ ଦେଇ ମାଡ଼ ଗାଳି। ବ୍ରାହ୍ମଣୀ ବଚନ ସବୁ ସତମଣି ଗଲେ, ଦୁଷ୍ଟ ପରି ମାୟାକୁ ଯେ ବୁଝି ନ ପାରିଲେ।
ଅଲି ଅଳି
କାଟିଦେବୁ ନାକ ନ କରି ସନ୍ତାପ, କାଳ ରହିଥାଉ ସାକ୍ଷୀ, କାଳ ରହିଥାଉ ସାକ୍ଷୀ, କାଳ ରହିଥାଉ ସାକ୍ଷୀ। ଛଅ ସାତ ବାଣୀ ଭୁଲ ବୁଝିପାରି ସାଧବଙ୍କ ପାଦ ଧରି କରିଦିଅ କ୍ଷମା, ପର କଥା ଶୁଣି ହୋଇଲୁ ଆମେ ପାପିନୀ, ହୋଇଲୁ ଆମେ ପାପିନୀ, ହୋଇଲୁ ଆମେ ପାପିନୀ। କାର୍ତ୍ତିକରେ ଆମ ବୋଇତ ବନ୍ଦାଣ ପଡ଼ିଯାଏ ତପୋଇ କଥା କେମିତି ଥିବ ଭଉଣୀ। ସାଧବେ ଦେଖିଲେ ଜୀର୍ଣ୍ଣ ଶୀର୍ଣ୍ଣ ଦେହେ ବସିଛି ଏକ କୁଆଁରୀ, ଚିହ୍ନି ପାରିଲେନି ନିଜ ଭଉଣୀକୁ, କେଡ଼େ ସେ ହତଭାଗିନୀ। ପାଶେ ଆସି ସବୁ ଦୁଃଖକୁ ଶୁଣିଲେ, ଏ ତ ଆମ ତପୋଇ, ତପୋଇ କହେ।
ନୀରବ ଭାଇ, ଆମେ କେବଳ ବିଜେତାମାନଙ୍କୁ ମଞ୍ଚକୁ ନେଉଛେ ନା ସମସ୍ତଙ୍କୁ? କେବଳ ବିଜେତା। ବର୍ତ୍ତମାନ ବୋଇତ ମେଲାଣି ନେଇଛି, ବୋଇତ ଯାତ୍ରା ଆରମ୍ଭ କରିଛି। ଆପଣମାନେ ଯେଉଁମାନେ ଏତେ ଶ୍ରମ ସ୍ୱୀକାର କରି ପିଲାମାନଙ୍କୁ ରାତି ଅଧରୁ ସେମାନଙ୍କ ମନ ଭିତରେ ଗୋଟେ ଚେତନା ସୃଷ୍ଟି କରିଥାନ୍ତି। ଅତି କମରେ ବେଶ ହେବା ପରେ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ମାନସିକତା ସୃଷ୍ଟି ହେବ। ଆଜି ନ ଯାଇପାରିଲେ ବି କାଲି ଯେତେବେଳେ ପିଲାଟି ବଡ଼ ହେବ, ସେ ନିଶ୍ଚିତ ଭାବରେ ପରମ୍ପରାକୁ ଅତି ମହାନ, ଅତି ମହନୀୟ।
ଏକରେ କର ଗୁଡ଼ିଆ ନାଳିକି ପହଞ୍ଚେଇ ବେପାର କରିକି ଆସନ୍ତୁ। ଚାଲ ଚାଲ।
ମୁଁ ବର୍ତ୍ତମାନ ନିବେଦନ କରିବି ଆମର ସୁନ୍ଦର ବେଶରେ ସଜ୍ଜିତ ହୋଇଛନ୍ତି ଯେଉଁମାନେ।
ତୃତୀୟ ଦେବାଂଶୀ ଖୁଣ୍ଟିଆ, ମନଫର୍ଟ ସ୍କୁଲ। ଦେଖୁଛନ୍ତି ତ କେତେ କୁନି କୁନି ପିଲାମାନେ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ନିଜକୁ ସାଧବ ପୁଅ ସାଧବ ବୋହୂ ବେଶ।
ସାଧବ ପୁଅ ସାଧବ ବୋହୂ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି, ଯେଉଁମାନେ ମୁଖ୍ୟ ସହଯୋଗ କରିଛନ୍ତି, ଯେଉଁମାନଙ୍କ
ଶିକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମର ସ୍ମୃତି
ଟିକେ ସାଇଡ୍ ଗଲା ତମେ।
ସାଇଡ୍ ଲଗା, ସାଇଡ୍ ହାତ ଲଗା। ପେଲ ପେଲ ପେଲ।
ଏଇଠି ଶେଷ ହେଇଛି।